ଚିଙ୍କୁ ଘର ପୋଇ ଝୋଳ କରିବେ, ଆମର ମାଛ ବେସର, ଆଉ ତାଙ୍କର ମଟନ, ତାଙ୍କର ଚିକେନ। ଶଙ୍କୁର ବହୁତ ଖୁସି ହେଇଗଲା ଆଜି ଯେ ତା ଭାଇ ବୁବୁନା ମଟନ ହେଠି କିଣିଦେଲା। ଆଜି ଆପଣଙ୍କ ଘରେ ମଟନ ହଉଛି, ତମେ ଆଜି କେତେ ଖୁସି ଅଛ? ଆଜି କଣ ଖାଇଛ? ପଖାଳ ଭାତ। ଆଉ
ମୋ ମତାମତରେ ଭାଇର ଚ୍ୟାନେଲକୁ ସବସ୍କ୍ରାଇବ କର।
ଆଉ କଣ? ନଇଁ ପଡ଼, ନଇଁ ପଡ଼, ସେ ସବସ୍କ୍ରାଇବ କଥା କହିଲାଣି ପୁରା ନଇଁ ପଡ଼।
ମୋ ମତାମତରେ ଭାଇଟାକୁ ଟିକେ ଆଗକୁ ନିଅ ଆଉ ଭାଇ ଚ୍ୟାନେଲର ସବସ୍କ୍ରାଇବ କର।
Thank you. ସିଙ୍ଗେଡ଼ାଟା ମନ୍ଦାରରେ ସିଙ୍ଗେଡ଼ାଟା ତାଙ୍କର ଫେମସ୍। ଯେମିତି ଆମର ବଳିଆ ଭାଇଙ୍କର ବରାଟା ଫେମସ୍, ଯେମିତି ଆମର ସତୁରା ଭାଇଙ୍କ ଘୁଗୁନିଟା ଫେମସ୍, ତାଙ୍କର ସେମିତି ସିଙ୍ଗେଡ଼ାଟା ଫେମସ୍। ଆଉ ପକୁଡ଼ି ଉପରେ ଆମର ଫେମସ୍ ଆସିବ ହାରି କିଏ? ବୁଟା ଭାଇ ପକୁଡ଼ି। ବହୁତ ଶାନ୍ତି ଲାଗିବ ତାଙ୍କ ପକୁଡ଼ି ଖାଇଲେ।
ସେଲୁନ୍ ଉପରେ।
ସେଲୁନ୍ ଉପରେ ଆମର ଏକର ରହିଲା ଆକାଶ ଭାଇ ସେଲୁନ୍। ମେଡ଼ିସିନ ଷ୍ଟୋର ଉପରେ ରହିଲା ଆମର ସେଠି ସରୋଜିନୀ ମେଡ଼ିସିନ ଷ୍ଟୋର। ସ୍ୱାଦିଷ୍ଟ ଖାଇବା। ଏ ଫାଇନାଲ୍ ସାଙ୍ଗମାନେ, ତରକାରୀରେ ମାଛ ପଡ଼ିଗଲା, ବେସର ତରକାରୀରେ। ଆଉ ଘଣ୍ଟା ହେଇଯିବ, ଘାଣ୍ଟା ହେଇକି କିଛି ସମୟ ବସା ହେଲା ପରେ ଭାତ ଖାଇବା। ଫାଇନାଲ୍ ସାଙ୍ଗମାନେ, ମୁଁ ବେସର ତରକାରୀ କରୁଥିବା ବେଳେ ମାଛ ବୁବୁନା ମୋତେ କଲ୍ କଲା, କହିଲା ବର ଗଛ କତିକି ଆସ। ମୁଁ ସେଥି ଯୋଗୁଁ ଆସିକି ତା କତିରେ ପହଞ୍ଚି ଗଲି। ସେ ଚିକେନ୍ ପାଇଁ ମୋତେ କଲ୍ କରିଥିଲା, କହିଲା ଆ ଯିବା, କେଉଁଠି ଅଛୁ, ଚିକେନ୍ ଟିକେ ଆଣିବା। ମୁଁ କହିଲି ହଉ ଚାଲ ଯିବା ଚିକେନ୍ ପାଇଁ। ଟେକି ପାରୁନୁ ସାଇକେଲ ଶକ୍ତି। ଧ ମୋବାଇଲଟା, ଧ ମୋବାଇଲଟା। ଦେଖିପାରୁଥିବେ, ମୁଁ ତା ସାଇକେଲଟାକୁ ଆଣିକି ସାହାଯ୍ୟ କରିଦେଲି ତାକୁ। ଗୋଟେ ଲାଇକ୍ ଦେଇଦିଅ, ଗୋଟେ ସେୟାର କରିଦିଅ। ଆଡ଼ିଆ ତ ଆଡ଼ି ଆଡ଼ି। ଦେଖିପାରୁଥିବେ, ଏଇ ପିଲାଟା ଯୋଉ ମୋବାଇଲ ଧରିଛି, ସେ ସାଇକେଲଟା ଟେକି ପାଇଲାନି, ତା ସାଇକେଲଟା ଗାଡ଼ିରୁ ଉଠେଇଦେଲି।
ହଁ, ଉଠେଇଦେଲ, ଭଲ କରିଛ।
ତୁ ସାଇକେଲ ଟେକି ପାଇଲୁ? ଆରେ ପୁଅ, ସେ ଟେକି ପାଇଲୁ ଯଦି ପକେଇଲୁ କାହିଁ? କୁଆଡ଼େ ଆଇଛୁ?
ଆଇଛି ସାଇକେଲ ବାଗେଇ।
ତମ ଘର କୋଉଠି?
ଆମ ଘର ତମ ଘର ଉପରେ।
ଆମ ଘର ଉପରେ?
ହଁ।
ଆମ ଘର ଉପରେ ବୋଲି କାହ୍ନୁଆ ଘର କତିରେ କରିବ। ହଉ, ଏବେ ସାଙ୍ଗମାନେ ଚାଲ, ଡେରି ନକରି ଯିବା ହାରି ମାର୍କେଟ ଆଡ଼େ, ଚିକେନ ଦୋକାନକୁ। ଚାଲ ଚାଲ ଚାଲ। ଏ ଫାଇନାଲ ସାଙ୍ଗମାନେ, ଆମେ ମାର୍କେଟ ଆଡ଼େ ବାହାରି ପଡ଼ିଛୁ ଚିକେନ ଆଣିବା ପାଇଁ। ମୁଁ ନୁହଁ, ସେ ଆଣିବ ଚିକେନ। ଆମର ସେଠି ବେସର ମାଛ ଚାଲିଥିଲା, ଜାଣିଛନ୍ତି ନା? ସେଥି ଯୋଗୁଁ ସେ ମୋତେ କଲ୍ କଲାଠୁ ମୁଁ ଆସିଲି ତା ସାଙ୍ଗରେ। କହିଲା ଆସରେ, ଗୋଟେ ଅର୍ଜେଣ୍ଟ କାମ ଅଛି। ସେଥି ଯୋଗୁଁ ମୁଁ ମାଛ ତରକାରୀ ଭିଡ଼ିଓ କରୁଥିଲି, ପଳେଇ ଆଇଲି ତଳକୁ। ଆଉ ଦେଖିଲା କହିଲା ଟିକେ ଯିବା ଚିକେନ ଆଣିବାକୁ। କହିଲେ ହଉ ଚାଲ ଯିବା, ଚିକେନ ଟିକେ ଆଣିବା ହାରି। ଆଉ ଚିକେନ ଟିକେ ଆଣି, ମୁଁ ଆଣିବିନି, ସିଏ ଆଣିବ। ମୁଁ ଗଲେ ମାଛ ତରକାରୀ ଭାତ ଖାଇଦେବି। ଫାଇନାଲ ସାଙ୍ଗମାନେ, ଆସି ଆମେ ପହଞ୍ଚିଗଲେ ଧଉଳି ସାହି ଛକ। ଧୀରେ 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 ଯିବାର ଟିକେ ଭାଗିଆ ଭାଉ ଗୁପଚୁପ ହାଉସ୍। ସିଆଡ଼େ ଗାଡ଼ି ପଳଉଥିଲା, ପୁଣି ମନକୁ ପଳେଇ ଆଇଲା ଏକରକୁ। ଗାଡ଼ିର କିନ୍ତୁ ମନ ଥିଲା ସେକରକୁ ଯିବା ପାଇଁ। ଏଠି ଦେଖିପାରୁଥିବେ, ଏଠି ଫାଇନାଲ ସାଙ୍ଗମାନେ ମଟନ୍ ବି ଅଛି, ଚିକେନ୍ ବି ଅଛି। ଆପଣମାନେ ଯେଉଁ ଯାହା ବି ନେଇପାରିବେ ଏଠୁ। ପୁରା ହାଉସ୍ ଫୁଲ୍। କ'ଣ ଖାଇବ? କଲିଜା, କଲିଜା।
କଲିଜା ଖଣ୍ଡ ମୋ ପୁଅ ଖାଉଛି। ଏଇ ଯୋଉ 300 ଟଙ୍କା ଆଣିବୁ ହେଲା, ଦେଖିବୁ।
ତମେ ଆଜି ତମେ ଦୋକାନ ଖୋଲିନ କି?
ମାଂସ ଦବ, ଏଡ଼ିକି ଏଡ଼ିକି ପିସ୍ କରିବ।
ତମେ ଆଜି ଦୋକାନ ଖୋଲିନ କି?
ଖୋଲିଛି, ଆମେ ସବୁବେଳେ ବା ଦୋକାନ ପାଟି।
ହଉ, ଏବେ ଚାଲ ଯିବା ଚିକେନ ଦୋକାନକୁ, ଦେଖିବା ଏଠି କିଛି ଭିଡ଼ିଓ କରିବା। ଏଠି ମଟନ୍, ସେଠି ଚିକେନ। ଏଠି ଖାସି ଟଙ୍ଗା ହେଇଛି। ଫାଇନାଲି ସାଙ୍ଗମାନେ, ଆମେ ଏଠି କିଛି ଚିକେନ କିଣିଲା ଭିତରେ ଆସିକି ଏଇଟା ପହଞ୍ଚିଗଲା ସବୁ। ଏ ମନ୍ଦାର ଯାଇଥିଲେ ସବୁ। ଆଉ ବୁବୁନା କହୁଛି ମଟନ୍ ନେବା ପାଇଁ ଯେ ଶଙ୍କୁର ଶେଖର ଖୁସି ହେଇଗଲାଣି। ମଟନ୍ କଥା ଶୁଣି ଶଙ୍କୁର ଖୁସି। ଆଉ ସେଠି ପପୁ ଭାଇ ପୁରା ହସୁଛି କିତି କିତି। ଚିଙ୍କୁ, ଆଜି ତମର ତରକାରୀ କ'ଣ କରିବ? ପ୍ଲାନ୍ ନାହିଁ। ଆଉ ତାହେଲେ ପୋଇ ଝୋଳ ନା? ଆଉ ଚିଙ୍କୁ ଘର ପୋଇ ଝୋଳ କରିବେ, ଆମର ମାଛ ବେସର, ଆଉ ତାଙ୍କର ମଟନ, ତାଙ୍କର ଚିକେନ। ଆଉ ତମର? ତାଙ୍କର ପାଣ୍ଡିଆ ଘର କଙ୍କଡ଼ା ଝୋଳ ହବ। ଆଉ କ'ଣ? କ୍ରପ୍ ଫ୍ଲାଏ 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 ନା ଫ୍ଲାଏ? ତାଙ୍କୁ ଟିକେ ହାତଟା ବାଜିଗଲା, ସେ ସୋଦି ପକେଇ ଦିଏ ମୋତେ ଲାଗୁଛି। କୁଆଡ଼େ ଯାଇଥିଲ? ମନ୍ଦାର ଆଡ଼େ ବୁଲିଲୁ? ରାୟପୁର ସ୍କୁଲ
ସାର୍ଟିଫିକେଟ୍ ପାଇଁ, ସାର୍ଟିଫିକେଟ୍।
ସାର୍ଟିଫିକେଟ୍ ପାଇଁ ରାୟପୁର ସ୍କୁଲକୁ ସାର୍ଟିଫିକେଟ୍ ପାଇଁ ଯାଇଥିଲେ। ଦେଖିପାରୁଥିବେ, ତାକୁ ସାର୍ଟିଫିକେଟ୍ ଦେଲେନି। ଯେହେତୁ ସେ ସାର୍ଟ ପିନ୍ଧି ନଥିଲେ, ସେଥି ଯୋଗୁଁ ସାର୍ଟିଫିକେଟ୍ ଦେଲେନି, ନାଇଁ କି?
ହଁ,
ରିଏଲ୍।
Real real.
Real real. ଏ ଦେଖିପାରୁଥିବେ, ଚିଙ୍କୁ ଦାଦା ଗଲା ହାରି ସେକରେ। ଚିଙ୍କୁ ଦାଦା। ମୋର ୟୁଟ୍ୟୁବରୁ ପଇସା ଆସୁ, ତରବୁଜ କ'ଣ ତତେ ବ୍ଲେଜର ଦେବି ଆଉ ବିରିୟାନୀ ଦେବି, ବ୍ଲେଜର ବ୍ଲେଜର ହଳେ ଦେବି, ସୁ ହଳେ ଦେବି, ପିନ୍ଧିକି ବୁଲିବୁ ହେଲା।
ମଟନ।
ମଟନ ଭୋଜି ଦେବି, ସବୁ ଦେବି। ଆଉ ଦେଖିପାରୁଥିବେ ଆମର ଏକର ଢେଙ୍କାନାଳ, ଭୁବନ, ମନ୍ଦାର, ଗାନ୍ଧିଆ, କପିଳାସ, ହରପ୍ରିୟା ବ୍ରସ। ବ୍ରସ ନୁରେ, ବସ୍।
ବ୍ରସ।
ବ୍ରସ।
କିଏ ଗୋଟେ ଫୋନ କଲା।
ତାଙ୍କର କଲ୍ ଆଇଲା, କପିରାଇଟ୍ ପଡ଼ିବ, ମ୍ୟୁଜିକଟାକୁ କାଟିଦେ।
ହାଇଆ ଦା, ହାଇଆ ଦା, ହାଇଆ ଦା।
ଦେଖିପାରୁଥିବେ, ଆସି ଆମ ଗ୍ରହଣରେ ହାଇଆ ଆଦା ପହଞ୍ଚିଗଲେ। ସେ ମଟନ ନେବା ପାଇଁ ଆସିଛନ୍ତି ନା କି? ମଟନ ନେବା ପାଇଁ ଆସିଛନ୍ତି ନା କୋଉଥିପାଇଁ? ମଟନ ନେବା ପାଇଁ ଆସିଛନ୍ତି। ତାଙ୍କର ବି ମନ୍ଦାର ଷ୍ଟାଣ୍ଡରେ ଦୋକାନ ଅଛି। ଆଉ ତମ ଦୋକାନ ନାଁ କ'ଣ, ଲୋକେସନଟା କ'ଣ ଟିକେ କହିଦିଅ।
ତାରିଣୀ ଛକ, ମା ତାରିଣୀ ଟିଫିନ୍ ଆଣ୍ଡ
ମା ତାରିଣୀ ଟିଫିନ୍ ଆଣ୍ଡ ସୁଇଟ୍ସ।
ସୁଇଟ୍ସ ନା କି? ଆପଣମାନେ ଯାଆନ୍ତୁ, ତାଙ୍କ କତିରୁ ଖାଆନ୍ତୁ, ସେ ବହୁତ ଡିସକାଉଣ୍ଟରେ ଦେବେ। ଆଉ ତାଙ୍କର ସିଙ୍ଗେଡ଼ାଟା, ମନ୍ଦାରରେ ସିଙ୍ଗେଡ଼ାଟା ତାଙ୍କର ଫେମସ୍। ଯେମିତି ଆମର ବଳିଆ ଭାଇଙ୍କର ବରାଟା ଫେମସ୍, ଯେମିତି ଆମର ସତୁରା ଭାଇଙ୍କ ଘୁଗୁନିଟା ଫେମସ୍, ତାଙ୍କର ସେମିତି ସିଙ୍ଗେଡ଼ାଟା ଫେମସ୍। ଆଉ ପକୁଡ଼ି ଉପରେ ଆମର ଫେମସ୍ ଆସିବ ହାରି କିଏ? ବୁଟା ଭାଇ ପକୁଡ଼ି। ବହୁତ ଶାନ୍ତି ଲାଗିବ ତାଙ୍କ ପକୁଡ଼ି ଖାଇଲେ।
ସେଲୁନ୍ ଉପରେ।
ସେଲୁନ୍ ଉପରେ ଆମର ଏକର ରହିଲା ଆକାଶ ଭାଇ ସେଲୁନ୍। ମେଡ଼ିସିନ ଷ୍ଟୋର ଉପରେ ରହିଲା ଆମର ସେଠି ସରୋଜିନୀ ମେଡ଼ିସିନ ଷ୍ଟୋର। ଆଉ ସେଠି ଦହିବରା ଉପରେ ହେଲେ ଆମର ମୋହନ ଦାଦା, ଆଉ ଗୁପଚୁପ ଉପରେ ହେଲେ ଏକର ବିହାରୀ, ଏକର ଭାଗିଆ ଦାଦା, ଦୁଇଟାଙ୍କ। ଏଠି ଆମ ଗ୍ରହଣରେ ଆସି ପହଞ୍ଚିଗଲେ ଶକ୍ତି ବାବୁ। କ'ଣ ଟିକେ କୁହନ୍ତୁ ଆଜି ଆପଣଙ୍କର ମତାମତ।
ମୋ ମତାମତରେ ଭାଇର ଚ୍ୟାନେଲକୁ ସବସ୍କ୍ରାଇବ କର।
ଆଉ କ'ଣ? ନଇଁ ପଡ଼, ନଇଁ ପଡ଼, ସେ ସବସ୍କ୍ରାଇବ କଥା କହିଲାଣି ପୁରା ନଇଁ
ମୋ ମତାମତରେ ଭାଇଟାକୁ ଟିକେ ଆଗକୁ ନିଅ ଆଉ ଭାଇ ଚ୍ୟାନେଲର ସବସ୍କ୍ରାଇବ କର।
Thank you. ଦେଖିପାରୁଥିବେ ସେଠି ଆମର କ'ଣ ତମ ନାଁ କ'ଣ? ଏଠିକି ଆସ, ଏଠିକି ଆସ। ମୁଁ କିଛି ଖରାପ କଥା ପଚାରିବିନି, ଭଲ ଭଲ କଥା ପଚାରିବି। ଆଜି କ'ଣ ଖାଇଛ? ପଖାଳ ଭାତ। ଆଉ କ'ଣ? ପଖାଳ ଭାତ ସହିତ ଆଉ କ'ଣ? ଟମାଟୋ ଭଜା ଆଉ ଦଳା ନା କି? ଏବେ ରଡ଼ ଖାଦ୍ୟଟେ ଖାଇଛ।
ଖାଲି ଗୋଟେ ଶୁଖୁଆଟେ ମିଶେଇ ଦେଇଥିଲେ।
ଶୁଖୁଆ ଗୋଟେ, ଶୁଖୁଆକୁ କଞ୍ଚା ଲଙ୍କା ରସୁଣ କୁଲା ହେଇଥିଲେ ପୁରା ଉଡ଼ିଥାନ୍ତା ନା କି?
ଭାତ ମାନେ ଜଳିଥାନ୍ତା।
ଆଉ ଦେଖିପାରୁଥିବେ ଏଠି ମଟନ ଫରିଆ ଅଛି। ଆଉ ସେଠି ବୁବୁନା ଯାଇଛି, ପପୁ ଭାଇ ଯାଇଛି, ହରି ବୋଧେ ଯାଇଛି ମଟନ ପାଇଁ।
ମୁଁ ଟିକେ ଭାବୁଛି।
ଏଇଠି ଦେଖିପାରୁଥିବେ ଆମର ଟୋପି ନଣ୍ଡା ଗଲେ ନଣ୍ଡା। ଆଉ ଏଠି କିଛି ସ୍କୁଟିରେ ଭାଇମାନେ ଗଲେ, ଭାଇ ମାନେ ନୁ ଭାଇ ଜଣେ ଗଲେ। ଆଉ
ବସିବାକୁ ଜାଗା ନାହିଁ, କଣ କରିବା?
ଆଉ ଦେଖିପାରୁଥିବେ ସେକରୁ ଆମର ଆସୁଛନ୍ତି ଅରସର ପେଣ୍ଡିରୁ ଝୁଲି ଝୁଲି ଗଗୁ ଦାଦା, ଗଗୁ ଦାଦା।
ମୁହଁ ବୁଲଉଛ କଣ କିରେ?
ଏଇ ପ୍ଲାଣ୍ଟିନା ଷ୍ଟାର୍ଟ ହେଲା।
ଏ ଦେଖିପାରୁଥିବେ ପ୍ଲାଣ୍ଟିନା, ମାଇଲେଜ କେତେ ଦେଖାଉଛି ଗାଡ଼ି?
80।
80।
80। ପ୍ଲାଣ୍ଟିନା କେବେ ଧୋକା ଦେଇନି ଆଜି ପର୍ଯ୍ୟନ୍ତ। ଗୋଟେ କିକରେ ଷ୍ଟାର୍ଟ।
ଗୋଟେ।
ଗୋଟେ କିକରେ ଷ୍ଟାର୍ଟ ଷ୍ଟାର୍ଟ।
ଏଇ ଅନା, ଏଇ ଗଗନାଥ ଟିକେ ଅନା ବେ, ଗଗନାଥ ଟିକେ ଦିଏ। ଗଗନାଥ ପଳେଇଲେ।
ଭାଇ ମଟନ ଫାଇନାଲି କିଣିଦେଲା।
ଫାଇନାଲି ଶଙ୍କୁର ବହୁତ ଖୁସି ହେଇଗଲା ଆଜି ଯେ ତା ଭାଇ ବୁବୁନା ମଟନ ସେଠି କିଣିଦେଲା ବୋଲି ସେ ଆଜି ବହୁତ ଖୁସି ହେଇଗଲା। ସେ ଆଜି ପୁରା ଆନନ୍ଦରେ ବୁଲୁଛି ମଟନ ଟିକେ ଖାଇବ ବୋଲି ଆନନ୍ଦ। ସେ ଦେଖିପାରୁଥିବେ ବୁବୁନା ମଟନ କିଣିଦେଲା, ଶକୁନ ଖୁସି ହେଇଗଲା। ଶଙ୍କୁର ଭାଇ, ଆଜି ଆପଣଙ୍କ ଘରେ ମଟନ ହେଉଛି, ତମେ ଆଜି କେତେ ଖୁସି ଅଛ?
କେମିତି ରନ୍ଧା ହୁଏ, କେମିତି ମଟନଟା?
କେତେ ଖୁସି ଅଛ?
ଆବେ ନାହିଁ ତାର।
ଆଜି ତମ ଘରେ ଯୋଉ ମଟନ ହେଉଛି, ତମେ କେତେ ଖୁସି ଅଛ?
ମୁଁ ଜମା ଖୁସି ନାହିଁ।
କଣ ପାଇଁ?
ମୁଁ ମଟନ ଖାଏ ନା।
ମଟନ ଖାଏ ନା? ଏ ସଇଲା ଏଠି ଆଉ।
ଖାଉଛି, ମାଗଣା ବେଲେ ପିଠି ବିଲ୍ ଦବ।
ଆମର ବୁବୁନା ବାବୁ ମଟନ ଆଣିଲେ ହାରି, ଏବେ ଆମେ ଘରକୁ ପଳେଇବୁ। ଦେଖିପାରୁଥିବେ, ତମେ ଯଦି ବିଶ୍ୱାସ ନ କରିବ, ଦେଖିପାରୁଥିବେ ହାତରେ ଅଛି ମଟନ। ମଟନ सीना चीर के मैं दिखा दूंगा, मैं मटन लेकर आता हूँ।
ଆମେ ଖୋଲିକି ଦେଖା। ଇଏ ଚିକେନ ବେ।
ନା, ମଟନ ଦେଖିପାରୁଥିବେ ମଟନ। ଫାଇନାଲି ସାଙ୍ଗମାନେ, ବୁବୁନା ଆମର ମଟନ କିଣିଦେଲେ। ଆଉ ସେଠି ତାଙ୍କ ସାନ ଭାଇ ଶଙ୍କୁର ବହୁତ ଖୁସି ଆଜି ମଟନ ଖାଇବେ ବୋଲି। ବହୁତ ଖୁସି ନା? ଓ, ସେ ମଟନ। ଆଉ ଚିଙ୍କୁ ବାବୁଙ୍କର ଆଜି ଟିକେ ପୋଇ ଝୋଳ ହବ। ହଉ, ଏବେ ଚାଲ ଯିବା ହାରି ଡେରି ନକରି ଘରକୁ। ଆଉ ଘର ଗଲେ ମୁଁ ଭାତ ଟିକେ ଖାଇଦେବି, ବେସର ମାଛ।
ବେସର ଭାତ। ହଉ, ଏବେ ଚାଲ ଯିବା। ମଟନ୍ ଧରିକି ଘରକୁ ବାହାରି ପଡ଼ିଛୁ। ଦେଖିପାରୁଥିବେ, ଇଏ ଆମର ଦୋଳି ସାହି ଛକର କିଛି ଭିଉ। ସୁନ୍ଦର ଲାଗୁଛି ପୁରା ନା କି? ଏ ଗଛ ପତ୍ର ଗୁଡ଼ା କଅଁଳି ଗଲାଣି, ସେଥି ଯୋଗୁଁ ଆଉ ଟିକେ ଭଲ ଲାଗୁଛି।
ପେଟ ଅବାଗିଆ ନାହିଁ।
ମାମା ଯେ ଭିଡ଼ିଓ କରିଥିଲ ମାମା, ତମ ଗଗନ ଝିଅ।
ଗଗନ ନା ଗଗନ, ଗଗୁ ଝିଅ, ଗଗୁ ଝିଅ ନା କି?
ବାବା ଆଗରେ ଭିଡ଼ିଓ କରିକି ଛାଡ଼ି।
ଗଗୁ ଝିଅ ଲୋ। ସାଙ୍ଗମାନେ, ମୁଁ ଭାତ ବାଢ଼ିକି ଆଣିକି ଆଇଛି ହେରି। ଦେଖିପାରୁଥିବେ, ଏଠି ବେସର ମାଛ, ଏଠି ପଖାଳ ଭାତ। ଏବେ ମୁଁ ଫାଇନାଲି ସାଙ୍ଗମାନେ ଭାତ ଖାଇଦେଇ, ମୋତେ ବହୁତ ଜୋରେ ଭୋକ ହେଲାଣି। ମୁଁ ଯାଇଥିଲି ଏଠି ମନ୍ଦାର ଆଡ଼େ ବୁବୁନା ପାଇଁ, ବୁବୁନା ସାଙ୍ଗରେ ଯାଇଥିଲି ଏଠି ମନ୍ଦାର ଆଡ଼େ ଚିକେନ୍ ପାଇଁ। ଦେଖିପାରୁଥିବେ, ଏଠି ମାଛ, ଏଠି ଭାତ। ବେସର ମାଛ ବହୁତ ଭଲ ଲାଗେ ମୋତେ, ମୋର ଫେଭରାଇଟ୍। ନଦୀ ମାଛ। କାଲି ମୋ ଭାଇ ଯାଇଥିଲା ନଦୀକି, ମାଛ ଧରିକି ଯାଇଥିଲା। ସେଥିପାଇଁ ବେସର ଦେଇକି ମୁଁ ବୁକ୍ କରିଦେଇଛି। ଏବେ ମୁଁ ଖାଇବି ଫାଇନାଲି ସାଙ୍ଗମାନେ, ବହୁତ ଜୋରେ ଭୋକ ହେଲାଣି। ମାଛ ଦେଖିପାରୁଥିବେ, ବହୁତ ଟେଷ୍ଟି। ଭାତ ସବୁ ଖାଇଦେବି, ହାଣ୍ଡି ଖାଲି କରିଦେବି। ଏ ଫାଇନାଲ୍ ସାଙ୍ଗମାନେ, ଚ୍ୟାନେଲଟା ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରନ୍ତୁ ଏଇଭଳିଆ ଭିଡ଼ିଓ ପାଇବା ପାଇଁ। ମୋର ଦେଖା ହେବ ନ୍ୟୁ ବ୍ଲଗ୍ରେ।